ଆମ ସହିତ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଯୋଡ଼ି ହୋଇଛନ୍ତି, କ୍ରୀଡ଼ା ସମୀକ୍ଷକ, କ୍ରୀଡ଼ା ବିଶେଷଜ୍ଞ। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। 2 ଦିନ ତଳେ ଆମେ ଆଲୋଚନା କରୁଥିଲେ ଯେ ଆଇପିଏଲ୍ରେ କେମିତି ବିଦେଶୀ ଖେଳାଳି ଶ୍ରେଷ୍ଠ ଖେଳାଳିର ପୁରସ୍କାର ହାତେଇ ନେଉଛନ୍ତି ଆଉ ବିଦେଶୀଙ୍କର ବାଜିମାତ୍ର କଥା କହୁଥିଲେ। 15 ଥର ଭିତରେ 12 ଥର ବିଦେଶୀ ଖେଳାଳି ଶ୍ରେଷ୍ଠ ଖେଳାଳି ହେଇଛନ୍ତି, ମାତ୍ର ଭାରତୀୟଙ୍କ ଖାତାକୁ ତିନିଟି ସେସନ ଆସିଛି। କିନ୍ତୁ ଗତକାଲିର ପ୍ରଥମ ମ୍ୟାଚ୍କୁ ଆପଣ କେମିତି ବିଶ୍ଳେଷଣ କରିବେ? ଆଉ ଦୁଇ ଦେଶୀ ଖେଳାଳି, କାଲି ହାର୍ଦ୍ଦିକ ପାଣ୍ଡ୍ୟା ବନାମ ମହେନ୍ଦ୍ର ସିଂ ଧୋନି ଯେତିକି ନଥିଲା, କାଲି ଋତୁରାଜ ଗାୟକୱାଡ ବନାମ ଶୁଭମନ ଗିଲ୍ ସେତିକି ଥିଲା ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ ଖୁସିର ବିଷୟ। ଅବଶ୍ୟ କ୍ରିକେଟ ଏବଂ ଆଇପିଏଲ ର କ୍ରିକେଟ, ଆଇପିଏଲ ର ଯୋଉ ମାହୋଲ, ଆଇପିଏଲ ର ଯୋଉ ମଞ୍ଚ, ଇଏ ଦେଶୀ ବିଦେଶୀ ଦୂରତ୍ୱକୁ କମେଇ ଦେଇ ପାରିଛି। ବିଶ୍ୱ କ୍ରିକେଟକୁ ଏକ ସୂତ୍ରରେ ବାନ୍ଧି ପାରିଛି, ଏକତାର ଏକ ଭିନ୍ନ ଏକ ବାର୍ତ୍ତା ଦଉଛି। କିନ୍ତୁ ତାରି ଭିତରେ ଠିକ କଥା, ଆମ ପିଲାଟି ଯେତେବେଳେ ଆମ ସାମ୍ନାରେ ଚମକେ, ନିହାତି ଭାବରେ ଆନନ୍ଦ ଲାଗିବାର କଥା। ଆଉ ବଡ କଥା ହଉଛି, ଦୁଇ ଜଣ ଯାକ ଯୁବା, ଆସନ୍ତାକାଲିର ନାୟକ ସେମାନେ ଭାରତୀୟ କ୍ରିକେଟର ହେବେ। ତିନିଟି ଯାକ ଫର୍ମାଟରେ ଶୁଭମନ ଗିଲ୍ ଚମକି ସାରିଲେଣି, ଋତୁରାଜଙ୍କୁ ଚମକିବାକୁ ଅଛି, ଏକ ବ୍ୟାପ୍ତ ଭବିଷ୍ୟତ ତାଙ୍କ ସାମ୍ନାରେ। ଦୁଇ ଜଣ ଯାକ ଯେପରି ଭାବରେ ଖେଳିଛନ୍ତି, କ୍ଲିନ୍ ଖେଳିଛନ୍ତି। ମୁଁ କହିବି ଯେ ସେ ସଟ୍ଟି ଯଦି ସାମାନ୍ୟ ଟାଇମିଂରେ ଭୁଲ ହୋଇନଥାନ୍ତା, ହୁଏତ ଶେଷ ପର୍ଯ୍ୟନ୍ତ ଶୁଭମନ ରହିଥାନ୍ତେ। ଏବଂ ତା ସହିତ ଆପଣ ଆଉ ଗୋଟିଏ ଦିଗ ମଧ୍ୟ ଦେଖନ୍ତୁ, ମୁଁ ଭାବିବି ସଂଗ୍ରାମ, ମହେନ୍ଦ୍ର ସିଂ ଧୋନି ଦେଶୀ ଖେଳାଳିଙ୍କ ଉପରେ ଅଧିକ, ଆପଣ ଦେଖିବେ ତାଙ୍କ ବୋଲିଂ ଧାରା ଦେଶୀ ମାନଙ୍କ ଉପରେ ଅଧିକ ଏବଂ ଯୁବା ଖେଳାଳିଙ୍କ ଉପରେ ଅଧିକ ଭରସା। ଇଏ ମଧ୍ୟ ଏକ ସଂକେତ ଯୋଉ ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱ ବେଳେ ଆପଣ ଦେଖିବେ ଯେ ଯୁବା କ୍ରିକେଟର ମାନଙ୍କୁ ସେ ଜାଡେଜାଙ୍କ କଥା କୁହନ୍ତୁ, ବିରାଟ କୋହଲିଙ୍କ କଥା କୁହନ୍ତୁ, ଏମାନଙ୍କୁ ନେଇକି ଯୋଉ ପ୍ରକାର ଏକ ବଡ ଶକ୍ତି ତିଆରି କରିଥିଲେ, ଉଥପା ଅନ୍ୟମାନଙ୍କୁ ନେଇକି, ସେ ପରବର୍ତ୍ତୀ ପର୍ଯ୍ୟାୟରେ ବହୁ ବର୍ଷ ଧରି ସେମାନେ ଭାରତୀୟ କ୍ରିକେଟର ସେବା କଲେ। ମୋର କାହିଁ ମନେ ହେଲା ଚେନ୍ନାଇ ସୁପର କିଙ୍ଗସର ଦଳକୁ ପ୍ରଥମ ମ୍ୟାଚରେ, ଆରମ୍ଭ ମ୍ୟାଚରେ ସେମାନେ ବିଶେଷ କରି ବୋଲିଂରେ ଦେଶୀ ଖେଳାଳି, ଯୁବା ଦେଶୀ ଖେଳାଳିଙ୍କ ଉପରେ ଭରସା, ଇଏ ମଧ୍ୟ ଏକ ବଡ ସଂକେତ ଥିଲା।
ଆପଣ ପ୍ରତିଦିନ ଆମେ ଯେତେବେଳେ ଆଲୋଚନା କରୁଛୁ ଶ୍ରୀଯୁକ୍ତ ମହାପାତ୍ର, ଆପଣ ଧୋନିଙ୍କୁ ନେଇ ବହୁତ ଆଶାବାଦୀ କଥା କୁହନ୍ତି। ଆଉ ଗତକାଲି ମଧ୍ୟ ଦୁଇଟି ବଲରେ ଯେଉଁ ଚମତ୍କାର 6 ଆଉ 4 ସହିତ ଧୋନି ପୁଣି ଥରେ ନିଜ ଫିଟନେସର ପ୍ରମାଣ ଦେଇଛନ୍ତି। ଆଉ ଶେଷ ଭାଗରେ ଅବଶ୍ୟ ତାଙ୍କର ଚିରାଚରିତ ଯେଉଁ 4 ନମ୍ବର, 5 ନମ୍ବର ସ୍ଥାନରେ ବ୍ୟାଟିଂ ନ କରି 7, 8 ଶେଷ ଭାଗରେ ବ୍ୟାଟିଂ କରିବା ପାଇଁ ଆସୁଛନ୍ତି ଧୋନି। ଅନ୍ୟ ଖେଳାଳିଙ୍କୁ ଅଧିକ ସମୟ ପିଚ୍ରେ କଟାଇବା ପାଇଁ ଛାଡୁଛନ୍ତି, ତା ପୂର୍ବରୁ ଜାଦେଜାଙ୍କୁ ଛାଡୁଛନ୍ତି, ବ୍ୟାଟିଂ ଅର୍ଡରରେ ପଦୋନ୍ନତି ଦେଉଛନ୍ତି ଅନ୍ୟ ଖେଳାଳିମାନଙ୍କୁ ଯେଉଁମାନେ ତାଙ୍କ ପରେ ଆସିବା କଥା। ଏଇ ରଣନୀତିକୁ କେମିତି ଦେଖୁଛନ୍ତି ଆଉ ତାଙ୍କର ଫିଟନେସ୍, ତାଙ୍କର ବାଉଣ୍ଡ୍ରି ସଟ୍, ୟାକୁ କେମିତି ବିଶ୍ଳେଷଣ କରିବେ?
2 ଦିନ ତଳେ ଆପଣଙ୍କୁ କହୁଥିଲି ଯେ ମୁଁ ଧୋନିଙ୍କ ଉପରେ ଏଥର ବିଶେଷ ନଜର ରଖିବା ପାଇଁ ଚାହୁଁଛି। ଦେଢ ମାସ ଆଗରୁ ନିଜକୁ ପ୍ରସ୍ତୁତ କରିଥିଲେ। ମୋର କାହିଁ ମନେ ହଉଛି ଟିକେ ଆଗୁଆ ଆସିବା ଦରକାର। 10-11 ଓଭର ହାତରେ ଥିବା ଅବସ୍ଥାରେ ଧୋନିଙ୍କ ପ୍ରବେଶ ଏକ ଚମତ୍କାର ସୁଯୋଗ ଚେନ୍ନାଇ ସୁପର କିଙ୍ଗସ ପାଇଁ ଆଣିଦେବ। ହାରିଛନ୍ତି ସେମାନେ, ଏଇଥିପାଇଁ ମୁଁ କହିବି ଯେ ହାରିଛନ୍ତି, ଯୋଉ ଆପଣଙ୍କୁ କହୁଥିଲି 2 ଦିନ ତଳେ ଯେ ମୋର ବିଶେଷ ଭାବରେ ଏଥରକ ମଧ୍ୟ ବିଶ୍ୱାସ ହଉଛି ଗୁଜୁରାଟ ଟାଇଟାନ୍ସ ଜିତି ଯାଇପାରେ। ତା କଥା ହଉଛି ଯେ ତାଙ୍କର ଯୋଉ ଫ୍ଲେକ୍ସିବିଲିଟି ଏବଂ ବାଲାନ୍ସ, ଶେଷ ଆଡକୁ ତେୱାତିଆ ଆଉ ରଶିଦଙ୍କ ଭଳିଆ ବ୍ୟାଟରଙ୍କୁ ସେମାନେ ଯେତେବେଳେ ସାଇତିକି ରଖୁଛନ୍ତି, ସେମାନେ ତିନି ବଲରେ ମଧ୍ୟ ବଡ ପରିବର୍ତ୍ତନ କରିଦେବା ପାଇଁ ସକ୍ଷମ, ଯାହା ଗତକାଲି ସେମାନେ କରିକି ରାତିରେ ଦେଖେଇଛନ୍ତି। ତେଣୁ ସେଭଳି ସ୍ଥିତିରେ କିନ୍ତୁ ଧୋନି ଏକ ନୂଆ ଧରଣର, ଆମେ ବୁଝିବା ଆଗରୁ ସେ କିଛି କରନ୍ତି, ଆମେ ପରେ ବୁଝୁ, ହଁ, ଆଚ୍ଛା, ଏଇଥିପାଇଁ ତାହେଲେ ସେ ଏମିତି କଲେ। ତେଣୁ ସେଭଳି କ୍ରିକେଟର ରଣନୀତିର ଜଣେ ମାହିରଙ୍କ ଉପରେ ମୋର ଆହୁରି ରହିଛି ଦେଖିବା ପାଇଁ। ଶେଷ ଭାଗ ବୋଲି ଆମେ ଭାବୁଛୁ, ଶେଷ ପ୍ରତିଯୋଗିତା ବୋଲି ଆମେ ଭାବୁଛେ ସମସ୍ତେ, କିନ୍ତୁ ସେ ତାର କୌଣସି ସଂକେତ ଦେଇନାହାନ୍ତି। ସୁପ୍ରିମ ଫିଟ୍ ଲାଗୁଛନ୍ତି। ଗୋଟିଏ ସମୟରେ ବୟସର ଏକ ସାମାନ୍ୟ ଝଲକ ଗତକାଲି ଯେତେବେଳେ ଡାଇଭ ମାରିକି ଲେଗ ସାଇଡରେ ଅଟକାଇବା ପାଇଁ ଚେଷ୍ଟା କରୁଥିଲେ, ଯାହା 4 ହେଇଯାଇଥିଲା, ସେ ନିରେ ତାଙ୍କର ଟିକେ ସାମାନ୍ୟ ଆଘାତ ଲାଗିଥିଲା। ମନେ ହଉଥିଲା ହୁଏତ ବୟସ ହୁଏତ ଭାରି ପଡିଲା କି ମାହିଙ୍କ ଉପରେ, କିନ୍ତୁ ତାକୁ ଆଉ ଦେଖିଲେ ନାହିଁ, ସେ ପୁଣି ଫିଟ୍ ହେଇ ଖେଳିଲେ। ଧୋନିଙ୍କ ଉପରେ ନଜର ରହିବ, କିନ୍ତୁ ମୁଁ ଚାହିଁବି 10-11 ଓଭର ନିଜକୁ ଦେଇକି ସେ ବ୍ୟାଟିଂ କରିବାକୁ ଆସିଲେ ଅଧିକ ଭଲ ହବ ତାଙ୍କ ପାଇଁ ଏବଂ ଦଳ ପାଇଁ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ କଥା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା ଯେ ଭାରତୀୟ କ୍ରିକେଟରେ ସବୁବେଳେ ଜଣେ ଜଣେ ସୁପରଷ୍ଟାର ଥାନ୍ତି, ମହାନାୟକ ଥାନ୍ତି। ବିଭିନ୍ନ ସମୟରେ ଅନେକ ବଡ଼ ବଡ଼ ଖେଳାଳି ଅଛନ୍ତି, ଦୀର୍ଘ ବର୍ଷ ପର୍ଯ୍ୟନ୍ତ ଭାରତୀୟ କ୍ରିକେଟର ସେବା କରିଛନ୍ତି। କିନ୍ତୁ ଦେଖନ୍ତୁ, ଗୋଟିଏ ସମୟରେ ଗାଭାସ୍କର ସୁପରଷ୍ଟାର, ତାପରେ କପିଲ ଦେବ, ସଚିନ, ବିରାଟ କୋହଲି। ଏବେ ଏଇ ଧାରାରେ ବା ବିରାଟ କୋହଲିଙ୍କର କ୍ୟାରିୟର ଯେତେବେଳେ ସରି ସରି ଆସୁଛି, ଶୁଭମନ ଗିଲ୍ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ସୁପରଷ୍ଟାର ହେବାର ସବୁ ଯୋଗ୍ୟତା, କ୍ଷମତା ରଖନ୍ତି, ଏ କଥା ପ୍ରତୀୟମାନ ହେଉଛି କି?
ନିହାତି ଭାବରେ ହଉଛି। ସେ ଅଣ୍ଡର 19 ସମୟରୁ ମୋର ବ୍ୟକ୍ତିଗତ ଭାବେ ମନ ଥିଲା ଯେ ମତ ଥିଲା ତାଙ୍କୁ ତୁରନ୍ତ ଦବା କଥା। ଟିକେ ଡେରି କରିଛନ୍ତି ଭାରତୀୟ ଚୟନକର୍ତ୍ତା ମାନେ ଏବଂ ଟିମ୍ ମ୍ୟାନେଜମେଣ୍ଟ ତାଙ୍କୁ ପ୍ରବେଶ କରିବା ସକାଶେ। ଏବେ ତାଙ୍କୁ ବିଶ୍ୱାସ ତାଙ୍କ ଉପରେ ଦଉଛନ୍ତି ତିନୋଟି ଯାକ ଫର୍ମାଟରେ ଖେଳିବା। ଆପଣ ମନେ ପକାନ୍ତୁ, ଅଷ୍ଟ୍ରେଲିଆ ବିପକ୍ଷ ଯୋଉ ଐତିହାସିକ ଟେଷ୍ଟ ସିରିଜ ବିଜୟ ଅଷ୍ଟ୍ରେଲିଆରେ, ଯେତେବେଳେ ବଡ ବଡ ତାରକା ମାନେ ନଥିଲେ, ଶୁଭମନଙ୍କର ସେ ଯୋଉ ଆଟାକିଂ ଓପନିଂ ଯୋଡିରେ 80+ ର ସ୍କୋର ଏକ ଅଦ୍ଭୁତ ଆରମ୍ଭ ଦେଇଥିଲା। ସେ ଯୋଉ ଫିୟରଲେସ୍, ଆଜିକାଲି ଯୋଉ କୁହାଯାଉଛି ଯେ କ୍ରିକେଟର ମାନଙ୍କର ଭୟ ନାହିଁ, ଯେକୌଣସି ଆଟାକ ଉପରେ, ଯେକୌଣସି ପିଚ୍ ଉପରେ ଖେଳିବା ପାଇଁ ପଜିଟିଭ ମାଇଣ୍ଡ ସେଟରେ, ଇଏ ପୁରା ପଜିଟିଭ ମାଇଣ୍ଡ ସେଟରେ ଖେଳନ୍ତି। ତିନୋଟି ଯାକ ଫର୍ମାଟରେ କଣ ରଣକୌଶଳ ଦରକାର ଏବଂ କଣ ତାଙ୍କ ପାଖରୁ ଦଳ ଆବଶ୍ୟକ କରୁଛି, ତାହା ବୁଝନ୍ତି। ମତେ ତ କାହିଁ ମନେ ହଉଛି କେବଳ ବ୍ୟାଟର ହିସାବରେ ନୁହେଁ, ମୋର କାହିଁ ମନେ ହଉଛି ହୁଏତ ଆଗାମୀ ଦିନର ଅଧିନାୟକ ମଧ୍ୟ ଶୁଭମନ ଗିଲ୍। ଓପନର ଥଣ୍ଡା ମନରେ ଖେଳନ୍ତି, ପଜିଟିଭ କ୍ରିକେଟର, ସୁପରଷ୍ଟାର ହେବା ପାଇଁ ସମସ୍ତ ଉପାଦାନ ତାଙ୍କ ପାଖରେ। ସିଏ ହୁଏତ ଅଧିନାୟକ ଏବଂ ସୁପରଷ୍ଟାର ଯେମିତି ଆପଣ କହିବାକୁ ଚାହୁଁଛନ୍ତି ତାହା ହେଇପାରନ୍ତି।
ଓକେ, ଶେଷ ପ୍ରଶ୍ନର ଉତ୍ତର ଚାହିଁବି ଶ୍ରୀଯୁକ୍ତ ମହାପାତ୍ର ଯେ ଗତକାଲି ଦୁଇ ଭିନ୍ନ ଭିନ୍ନ ଦଳରେ ଖେଳୁଥିଲେ ଦୁଇ ଓପନର ଆଉ ଦୁଇଟି ଚମତ୍କାର ଅର୍ଦ୍ଧଶତକ ହାସଲ କରିଛନ୍ତି। କିନ୍ତୁ ସେଦିନ ବେଶୀ ଦୂର ନୁହେଁ ଯେ ଭାରତୀୟ ଦଳ ପାଇଁ 2G opening କରୁଥିବେ ଗିଲ୍ ଆଉ ଗାଇକୱାଡ। କାରଣ ଗାଇକୱାଡ ଦେଖିବେ ଯେ ଘରୋଇ କ୍ରିକେଟରେ ଚମକିଛନ୍ତି। 7 ବଲରେ 7 ଛକା, 6 ବଲ୍ କି ଓଭର, ଗୋଟିଏ ନୋ ବଲ୍ ଥିଲା ଆଉ 7 ବଲରୁ 7 ଛକା ସହିତ ଗୋଟେ ରେକର୍ଡ କରି ଜାତୀୟ ଗଣମାଧ୍ୟମର ଶିରୋନାମା ମଧ୍ୟ ପାଲଟିଥିଲେ ଗତ କିଛି ଦିନ ତଳେ। ତେଣୁ ଗାଇକୱାଡ ଆଉ ଗିଲ୍ 20-20 ଫର୍ମାଟରେ ଅନ୍ତତଃ ଇଏ ଦୁଇ ଜଣ ଭାରତର ସର୍ବଶ୍ରେଷ୍ଠ ଓପନର ହେଇପାରନ୍ତି କି? ରୋହିତଙ୍କ କ୍ୟାରିୟର ସରି ସରି ଆସୁଛି, ଲୋକେଶ ରାହୁଲ ଏତେ ଚମତ୍କାର ପ୍ରଦର୍ଶନ କରିପାରୁନାହାନ୍ତି ଟପ୍ ଅର୍ଡରରେ। ତେଣୁ ଯୁବ ଖେଳାଳିଙ୍କୁ ଯେତେବେଳେ ଦାୟିତ୍ୱ ମିଳିବ ବା ସୁଯୋଗ ମିଳିବ, 2G Gill ଆଉ ଗାଇକୱାଡ ଭାରତର ଭବିଷ୍ୟତର ଓପନିଂ ଯୋଡ଼ିକି ସର୍ଟ ଫର୍ମାଟରେ?
ସେ ମୋର ତ କାହିଁ ମନେ ହଉଛି 50 କେବଳ ଟି20 ନୁହେଁ, ମୋର କାହିଁ ମନେ ହଉଛି ଯଦି ଆଇପିଏଲ ଏଥର ଦୁଇ ଜଣ ଏପରି ଭଲ କରିଚାଲନ୍ତି, ହୁଏତ ଦ୍ରାବିଡ ଆଉ ରୋହିତ ମଧ୍ୟ ହୁଏତ ସେମାନଙ୍କୁ 50 ଓଭରିଆ ଦିନିକିଆ ବିଶ୍ୱକପରେ ଓପନିଂ କରିବା ପାଇଁ ଚାହିଁବେ। ଇଏ ମଧ୍ୟ ମୋର ଗୋଟେ ପ୍ରକାରର ଧାରଣା ଜନ୍ମ ହଉଛି ବା ଧାରଣା ସୃଷ୍ଟି ହେଇଛି ଗତକାଲିର ମ୍ୟାଚ୍ ଦେଖିବା ପରେ। ଇଏ ନିହାତି ଭାବରେ ଏମାନେ ହଉଛନ୍ତି ଭବିଷ୍ୟତ, ଏମାନଙ୍କୁ ନେଇକି ହିଁ ଭାରତୀୟ କ୍ରିକେଟ ଆଗକୁ ବଢିବ। ଋତୁରାଜ ଯଦି ଦେହ ଖରାପ ବା ଇଞ୍ଜୁରି ଜନିତ ଅସୁବିଧା ବା ଦେହ ଖରାପ ଜନିତ ଅସୁବିଧା ନ ପଡିଥାନ୍ତେ, ସେ ତ ହୁଏତ ଏପର୍ଯ୍ୟନ୍ତ ସ୍ଥାୟୀ ହେଇସାରିଥାନ୍ତେ ଭାରତୀୟ ର ତିନୋଟି ଯାକ ଫର୍ମାଟର କୌଣସି ଏକ ଦଳରେ। କିନ୍ତୁ ମୁଁ ତ ଚାହିଁବି ନିହାତି ଭାବରେ ଭବିଷ୍ୟତ। ମୋର କାହିଁ ମନେ ହଉଛି ଟି20 ନୁହେଁ, ମୋର କାହିଁ ମନେ ହଉଛି ଯେ 50 ଓଭରିଆ ଯୋଉ ଅକ୍ଟୋବରରେ ଘରେ ଆମର ବିଶ୍ୱକପ୍ ହବା ପାଇଁ ଯାଉଛି, ଯଦି ଏଥରର ଆଇପିଏଲ ରେ ଏଭଳି ଫର୍ମ ଦୁହେଁ ବଜାୟ ରଖନ୍ତି, ତାହେଲେ ଭାରତୀୟ ଦଳ ଚାହିଁବ ସେମାନଙ୍କୁ ଓପନିଂ କରିବା ସକାଶେ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହେଇଥିବାରୁ, ପ୍ରଶ୍ନର ଉତ୍ତର ରଖିଥିବାରୁ, ଆଲୋଚନାରେ ଭାଗ ନେଇଥିବାରୁ।